ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ମୋଡ଼ ନଥିଲା ସକାଳୁ ସକାଳୁ ଭଲ, କାହିଁକି ନା ମୋତେ ଭୁବନେଶ୍ୱର ଛାଡ଼ିବାର ଥିଲା। ତ ଭାବିଲି ଟିକେ ସାଙ୍ଗକୁ ହେଲ୍ପ କରିଦେବି। ରୁମ୍ ଓଳେଇ ସାରି ମୁଁ ଭାବିଲି କ'ଣ କରିବି। ଭାବିଲି ଟିକେ ଚୁଟିକୁ ସାଇଜ୍ କରିନେବି, କାହିଁକିନା ଏତେ ଜୋରସେ ମୋର ହେୟାର ଫଲ୍ ହେଉଛି। ତ ଚୁଟିକି ବସିକି ସାଇଜ୍ କଲି। ସାଇଜ୍ କରୁ କରୁ ମୋତେ ଏତେ ଜୋରସେ ଚିଡ଼ା ଲାଗୁଥିଲା, କାହିଁକି ମୋର ଏତେ ସାରା ହେୟାର ଫଲ୍ ହେଉଛି। ଦେନ୍ ତା ଭିତରେ ସାଙ୍ଗ ଆଉ ଦିଦି ବନେଇ ଦେଇଥିଲେ ଉପମା। ଆମେ ନିନିର ମୋର ବସିକି ଖାଉଥିଲୁ। ନିନି ଭାରି ଟେନସନ୍ରେ ଥିଲା। ତା ଭିତରେ ମୁଁ ଅର୍ଡ଼ର କରିଥିଲି ମିଠା, ତ ତଳୁ ଯାଇକି ମିଠା ନେଇକି ଆସିଲି। ଆଉ ଆସିଲା ବେଳକୁ ଦିଦି ଆଉ ସାଙ୍ଗ ମୋର ବନଉଥିଲେ ଲଞ୍ଚ, କାହିଁକି ନା ଆମେ ଖାଇକି ଆସିବୁ, ଆମର ଟ୍ରେନ୍ ଥିଲା 1ଟାରେ। ତ ସାଙ୍ଗ ସବୁବେଳେ ମୋ କଥା ଭାବେ। ଆଉ ତା ଭିତରେ ମୁଁ ଅର୍ଡ଼ର କରିଥିଲି ମୋ ଭାଇ ପାଇଁ ପିଜା। ପିଜା ବି ଆସିଗଲା, ଲଞ୍ଚ ବି ହେଇଗଲା। କେତେ ପ୍ରକାର ସେ ବନେଇଥିଲା, ଡାଲି, ବଡ଼ିଚୁରା, ଆଳୁ ଭର୍ତ୍ତା, ତା ସହିତ ମିକ୍ସଚର୍, ତା ସହିତ ସାଲାଡ଼, ସବୁକିଛି। ତାପରେ ସାଙ୍ଗର ମୋର ଦିଦିଙ୍କର ବସିକି ବାହାରିଲୁ ଟ୍ରେନ୍ରେ ଘରକୁ। ଘରକୁ ଆସିବାର ଦୁଃଖ ତ ନଥିଲା ମନରେ, କିନ୍ତୁ ସାଙ୍ଗକୁ ଛାଡ଼ିକି ଆସିବାର ଦୁଃଖ ବହୁତ ଥିଲା। ଭାଇ ପାଇଁ ଆଣିଥିଲି ଯେଉଁ ପିଜା, ଖାଇକି ତା ମନ ପୁରା ଖୁସି ହେଇଗଲା। ରାତିରେ ବନେଇଲି ପରଟା ଆଉ ଚିଲି କୋବି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି।